ଆଜି ଆମର କୋଭିଡ କଟକଣା ଯାହା କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି, ସେଇ ହିସାବରେ ଆଜି ଆମେ ଏଠି ଭିଡ଼ିଓ ରିଭ୍ୟୁ କରିଛୁ। ଆପଣମାନେ ଜାଣିଛନ୍ତି, ଗୋଟେ କୋଭିଡ କେୟାର ସେଣ୍ଟର ହିସାବରେ ଆମେ ଭକ୍ତି ନିବାସ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ସେ ପାଇଁ ଯାହା ଯାହା ଔଷଧ ଦରକାର ହବ, ଯାହା ଆମର ଡାକ୍ତର ନର୍ସ ଦରକାର ହବ, ସେସବୁ ପାଇଁ ବ୍ୟବସ୍ଥା ହେଉଛି। ସେଠାରେ ବି ଆମେ ନିଷ୍ପତ୍ତି ଦେଇଛୁ କି ସବୁ ସେଇ ସେଣ୍ଟରର ସବୁ ବେଡ୍ ପାଇଁ ଆମେ ଅକ୍ସିଜେନର ବ୍ୟବସ୍ଥା ବି କରିବା। ସେଇ ନିଷ୍ପତ୍ତିଟା ବି ଆଜି ହେଇଛି। ଆପଣମାନେ ଜାଣିଛନ୍ତି, କାଲି ଯାହା ଆମର କୋଭିଡର ମିଟିଂ ହେଇଥିଲା, ତାପରେ ବି ନିଷ୍ପତ୍ତି ନିଆଯାଇଥିଲା କି ସବୁ ବେଡ୍ରେ ଅକ୍ସିଜେନ ରହିବା କଥା। ତ ସେଇ ହିସାବରେ ଆମେ ବି ମନ୍ଦିର ପ୍ରଶାସନ ତରଫରୁ ଆଜି ଅନୁରୋଧ କରିଛୁ, ନିଶ୍ଚୟ ସେସବୁ ବେଡ୍ରେ ଅକ୍ସିଜେନ ରହିବ। ଯେତେ ବି ସେବାୟତମାନେ ଅଛନ୍ତି, ତାଙ୍କ ପରିବାରର ମେମ୍ବରମାନେ ଅଛନ୍ତି, ସମସ୍ତେ ଟୀକାକରଣ କରନ୍ତୁ। ସେ ପାଇଁ ସବୁ ନିଯୋଗମାନଙ୍କ ସାଙ୍ଗରେ ମିଟିଂ ଆରମ୍ଭ ହେବ। ଯେମିତି ଆପଣମାନେ ଜାଣିଛନ୍ତି କି ମେଇ ମାସରୁ ଆମର ରଥର କାମ ବି ଆରମ୍ଭ ହେବ। ତ ସେଇ ପାଇଁ ଆମେ ମହାରାଣା, ଘୋଡ଼ି ସେବକମାନେ, ଚିତ୍ରକାର, ରୂପକାର, ଦର୍ଜି, ସବୁ ବର୍ଗର ଯେତେ ବି ଆମର ସେବକ ଅନ୍ୟମାନେ ରଥ ପାଇଁ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଆମେ ଟୀକାକରଣ ପାଇଁ ପ୍ରାୟୋରିଟି ଦେବୁ।
ଏବେଠୁ କିଛି କଟକଣା ଆଣି ସାରିଛୁ ଯେ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଶ୍ରୀମନ୍ଦିରର ପ୍ରବେଶ ପାଇଁ। ଏବେ ଗୋଟେ ଜିନିଷ ସମସ୍ତେ ପଚାରୁଛନ୍ତି କି ଯାହା ଓଡ଼ିଶା ଭିତରୁ ବି ଆସୁଛନ୍ତି, ସେମାନଙ୍କ ପାଇଁ କିଛି କଟକଣା କରିବାର ଅଛି କି?
RTPCR।
RTPCR ଦରକାର ଅଛି କି? ସେଟା ଆମେ ଅନୁରୋଧ କରିଛୁ। ଆଗରୁ ଗୋଟେ ଡିସ୍କସନ୍, ଗୋଟେ ତାଙ୍କର କଥାବାର୍ତ୍ତା ସବୁ ସେବାୟତ ନିଯୋଗମାନଙ୍କ ଭିତରେ ହଉ, ତାପରେ ଅଲଗା ପବ୍ଲିକର ନିଆଯାଉ। ସେଟା କରିକି ତାପରେ ଆମେ ନେକ୍ସଟ ମିଟିଂ ଶନିବାରକୁ ରଖିଛୁ। ଶନିବାରକୁ ନେକ୍ସଟ ମିଟିଂ ହେବ, ଯୋଉଠିକି और କିଛି କଟକଣାର ଦରକାର ଅଛି, ସେ କଟକଣାର ନିର୍ଦ୍ଧାରିତ କରିକି ନିଆହେବ।